ନମସ୍କାର। ରାଜ୍ୟ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି। ରାଜ୍ୟରେ କେତେ ପଶୁପକ୍ଷୀ ଅଛନ୍ତି ତାର ମଧ୍ୟ ଗଣନା କରାଯାଉଛି। ବୁଲା ଗାଈଗୋରୁଙ୍କ ପାଇଁ ଏହି କରୋନା ସମୟରେ ଖାଇବାର ବ୍ୟବସ୍ଥା କରିଛନ୍ତି। ଦୁଗ୍ଧ ଚାଷୀମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଇଛି। ଅଥଚ ଉତ୍କର୍ଷ କଳାର ରାଜ୍ୟ ଉତ୍କଳରେ କଳାକାରମାନଙ୍କର କଥା ବୋଧହୁଏ ଓଡ଼ିଶା ସରକାର ଭୁଲି ଯାଇଛନ୍ତି। କାହିଁକି ନା ଗତ ବର୍ଷ ବି ଯେଉଁ ଅବସ୍ଥାରେ ଏମାନେ ଥିଲେ, ଏ ବର୍ଷ ବି ମଧ୍ୟ ସେହି ସମାନ ଅବସ୍ଥାରେ। ରାଜ୍ୟରେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁଠାରେ ଦିନ 1 ପର୍ଯ୍ୟନ୍ତ ଏବଂ ଅନ୍ୟ କେଉଁଠାରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ ରାଜ୍ୟରେ କେଉଁଠି ଜାଗାରେ ବି ଫିଲ୍ମ, ସିରିଏଲ୍ କିମ୍ବା ଯାତ୍ରାର ସୁଟିଂ ବା ରିହର୍ସାଲ୍ କରାଯାଇପାରିବ ନାହିଁ। ଏନେଇ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ କଳାକାରଙ୍କର ଟିକେ ଦୁଃଖ ଶୁଣନ୍ତୁ।
ଏମିତି ବହୁତ ଆର୍ଟିଷ୍ଟ ବି ଦୁଃଖର ଅବସ୍ଥା, ଏଇ ମାନେ କଣ୍ଡିସନରେ ଦୁଃଖରେ ଅଛନ୍ତି। ସମସ୍ତଙ୍କର ପେଟ ପାଟଣା କଥା ତ, ଜୀବନ ଥିଲେ ଜୀବିକା, ଜୀବିକା ଥିଲେ ଜୀବନ, ଏଇଟା ହେଉଛି ମୁଖ୍ୟ କଥା। ତ ସେଥିପାଇଁ ମୋର ସରକାରଙ୍କୁ ଅନୁରୋଧ କି ଆମକୁ ଯେଉଁ ଗାଇଡ଼ଲାଇନ୍ ଦେବେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସୁଟିଂ କରିବାର ସୁଯୋଗ ଆମକୁ ଦିଅନ୍ତୁ ଯେ ଆମେ ଯେମିତି ସବୁକିଛି ପ୍ରିକସନ୍ ସହିତ ଆମେ ସୁଟିଂ ଯେମିତି ଆରମ୍ଭ କରିବୁ। ନହେଲେ ମୋ ଭଳି ହଜାର ହଜାର କଳାକାର ଭାଇ ଛଟପଟ ହେଇକି ଜୀବନ ଚାଲିଯିବ। ହାହାକାର ହେଇଗଲେଣି ସମସ୍ତେ।
କଳାକାରମାନେ ଆମେ ଆଜ୍ଞା, ଭାରତରେ ବହୁତ କାମ ଚାଲିଛି, ବହୁତ କାମ ହେଉଛି। ବର୍ତ୍ତମାନ କିଛି ଦିନ ତଳେ ସରକାର ନିୟମ କଲେ ଯେ ସରକାରୀ ବେସରକାରୀରେ ମାନେ 50% ଲୋକ କାମ କରିପାରିବେ। ଯଦି ସବୁ ଜାଗାରେ 50% ଲୋକ କାମ କରିପାରିବେ, ଯାହାର 500 ଲୋକ କରୁଛନ୍ତି 250ରେ କରିବେ, ଯାହାର 100 କରୁଛନ୍ତି 50ରେ କରିବେ, ଯାହାର 500 200 ଲୋକ କରୁଛନ୍ତି 100ରେ କରିବେ। ଆମର ଆଜ୍ଞା ସିନେମା ସିରିଏଲ୍ କ'ଣ ପାଇଁ ବନ୍ଦ କରାହେଇଛି ଆମେ କିଛି ବୁଝିପାରୁନୁ। ଏଠି କଳାକାରମାନେ, କିଛି କଳାକାର ଅଛନ୍ତି ଯେଉଁମାନେ କି କିଛିଟା ଚଳି ଯାଉଛନ୍ତି। ସେ କିଛି କଳାକାର ଭିତରେ କିଛି ଜବ୍ କରିଛନ୍ତି, ଚାକିରି କରିଛନ୍ତି, ସିଏ ଚଳି ଯାଉଛନ୍ତି। କିନ୍ତୁ ଆପଣମାନେ ଭାବିବା ଦରକାର ଆମର କଳାକାରମାନେ ବଞ୍ଚୁଛନ୍ତି କେମିତି। ଆମର ଗୋଟିଏ ଆଜ୍ଞା ଜୀବିକା ହେଉଛି ଆମେ ସୁଟିଂ କଲେ ଆମେ ପେଟ ପୋଷୁ। ଯଦି ଆମର ସୁଟିଂ ନାହିଁ, ଆମର ଟୋଟାଲ୍ ସଂସାର ନଷ୍ଟ। ଆମର ଆଉ କେଉଁଠି ବି ସେଟିଂ ନାହିଁ। ଓନ୍ଲି ଫର୍ ସୁଟିଂ ଛଡ଼ା ମୋର ମୋ ପିଲାର ଖର୍ଚ୍ଚ, ମୋର ଗାଡ଼ିର ଖର୍ଚ୍ଚ, ମୋ ସ୍ତ୍ରୀର ଖର୍ଚ୍ଚ ଆଜ୍ଞା, ମୋ ନିଜର ଖର୍ଚ୍ଚ ମୁଁ କରେ। ଆଉ ମୁଁ ଯାଇ କେଉଁଠି ପରିବା ବିକି ପାରିବିନି କି ବରା ବିକି ପାରିବିନି କି କୌଣସି ଦୋକାନ କରିପାରିବିନି। ହଁ, ତାପରେ ବି ଆମର କିଛି କଳାକାରମାନେ ଏତେ କଷ୍ଟରେ ରହୁଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ସେମାନେ ସେଇ କାମ ହିଁ କରିବାକୁ ଗଲେଣି। ଆଉ ବାଧ୍ୟ ହେଇକି ଆମେମାନେ ବି ଆଉ କିଛି ଦିନ ପରେ ଏହା ହିଁ କରିବୁ, ନାଇଁ ତ ଭିକ ମାଗିବୁ। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜ୍ଞା ସରକାରକୁ, ଆମେ ଏଠି ଭିକ ମାଗୁନୁ ସରକାରଙ୍କୁ, ଯେ ଆମେ ଚାହୁଁଛୁ ଆମ ସୁଟିଂଟାକୁ କେମିତି ଆମକୁ ଫେରାଇ ଦିଅନ୍ତୁ। ଆମ ଜୀବିକା ଫେରିଲେ ଆମ ଜୀବନ ବଞ୍ଚିବ।
ଏମିତି ଗୋଟେ ପରିସ୍ଥିତି ଆସି ପହଞ୍ଚିଛି। ଆଜିକି 2 ବର୍ଷ ହେଲା କରୋନା ପାଇଁ ସବୁ ସଂସ୍ଥା ବନ୍ଦ ହେଇଯାଇଛି। ସବୁ କଳାକାର ହା ହୁତାଶ ହେଇଗଲେଣି। ସେ ମଞ୍ଚ କଳାକାର ହଉ କିମ୍ବା ସିନେମା କଳାକାର ହଉ କିମ୍ବା ଡ୍ରାମା କଳାକାର ହଉ, ସମସ୍ତେ ଆଜି ଖାଇବା ବିନା ଛଟପଟ ହେଇଯାଉଛନ୍ତି। କେଉଁଠୁ ଆଣିବେ କଳାକାରମାନେ? ତେଣୁ ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ମୁଁ କହୁଛି, ଏତିକି ଅନୁରୋଧ କରୁଛି, ସେମାନେ ସେ କଳାକାରମାନଙ୍କୁ ସାହାଯ୍ୟ କରନ୍ତୁ। ଆମ ସମସ୍ତ କଳାକାରକୁ ଆମକୁ ମଞ୍ଚ କେମିତି ଫେରାନ୍ତୁ, ଆମେ କେମିତି ମଞ୍ଚ ଖୋଲିବ, ମଞ୍ଚ ଖୋଲିଲେ ଆମେ ବଞ୍ଚିବୁ। ସବୁ ଦର୍ଶକମାନଙ୍କୁ ମୁଁ କହୁଛି, ସେମାନେ ଆମ ପାଇଁ କିଛି ଅନୁରୋଧ କରନ୍ତୁ ମନ୍ତ୍ରୀ ମହୋଦୟଙ୍କ ପାଖରେ।
ସାମ୍ବାଦିକଙ୍କ ଭଳି ରାଜ୍ୟରେ କେତେ କଳାକାର ଅଛନ୍ତି ତାର ସଠିକ୍ ଗଣନା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ତଥାପି ବି ଯେତିକି ବି କଳାକାର ଅଛନ୍ତି, ସେମାନେ ତାଙ୍କର ଚଳଚ୍ଚିତ୍ର ବା ସିରିଏଲରେ ଅଭିନୟ କରିକି ଦୁଇ ପଇସା ରୋଜଗାର କରନ୍ତି। ଏମିତି ନୁହଁ ସମସ୍ତ କଳାକାର ଓଡ଼ିଶାର କୋଟିପତି। ବହୁତ ଛୋଟ ଛୋଟ କଳାକାର ଅଛନ୍ତି ଯେଉଁମାନେ କି ମୁହଁରେ ଟିକେ ରଙ୍ଗ ବୋଳି ହେଲେ ଦୁଇ ପଇସା ପାଆନ୍ତି ଏବଂ ତାଙ୍କ ପରିବାର ଚଳେ। ଏଭଳି ଅବସ୍ଥାରେ କେହି କେହି ତ କହିଲେଣି ସୁଇସାଇଡ଼୍ କରିଦେବା ବରଂ ଭଲ ହେବ, କାହିଁକି ନା ଏମାନେ ଏ ତାଡ଼ନା, ଏ ଲାଞ୍ଛନା ଆଉ ସହିପାରୁନାହାନ୍ତି।
ଦୁଃଖ ମୁଁ ଏକା ନୁହେଁ, ଆମର ଭାରତରେ ଓଡ଼ିଶା ଯେତିକି କଳାକାର ଅଛନ୍ତି, ଅନୁଷ୍ଠାନର ଫିଲ୍ମ ଥିଏଟର ହେଉ, ସିରିଏଲ୍ ଥିଏଟର ହେଉ, ଯାତ୍ରା ଥିଏଟର ହେଉ, ଯିଏ ଯେଉଁ ସଂସ୍ଥା ହେଉ ବି, ବଟ୍ ଏତେ ଦୁଃଖରେ ଅଛନ୍ତି ସମସ୍ତେ, କହିବା କଥା ନାହିଁ। କାହିଁକି ନା ସମସ୍ତେ ପେଟ ପାଟଣା ପାଇଁ ସବୁ ଚଳୁଛନ୍ତି, ସମସ୍ତେ କଷ୍ଟ କରୁଛନ୍ତି, ସମସ୍ତେ ଗୋଟେ ୱେରେ ଚାଲିଛନ୍ତି। କିନ୍ତୁ ମୋ କହିବା କଥା, କ'ଣ ପାଇଁ ସରକାର ଆମକୁ ପରମିସନ୍ କେଉଁଥିପାଇଁ ଦେଉନାହାନ୍ତି? ମୁଁ ବି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଏଥିପାଇଁ, କାହିଁକିନା ଆମେ ବି ନାଗରିକ, ଆମେ ବି ଭୋଟ ଦେଉଛୁ, ସବୁକିଛି ଗାଇଡ଼ଲାଇନ୍ ପାଳନ କରାହେଲା, ଏଇଟା କର, ସେଇଟା କର, ହଁ ଏଇଠିକି ଯାଅନି, ସେଠିକି ଯାଅନି, ସବୁ ବନ୍ଦ ହେଲା। ମଝିରେ ବି ଆରଥରକ ଯେତେବେଳେ ଲକଡାଉନ୍ ହେଲା, ତାପରେ ବି ସବୁ ସଂସ୍ଥା ଖୋଲା ହେଇଥିଲା, କିନ୍ତୁ କଳାକାର ସଂସ୍ଥା ଖୋଲା ହେଇନଥିଲା। ସବୁ ଥିଏଟର ବି ବନ୍ଦ ଥିଲା, ସୁଟିଂ ବି ବନ୍ଦ ଥିଲା, ଇନଡୋର୍ ଆଉଟଡୋର୍ ସବୁ ବନ୍ଦ ଥିଲା। କ'ଣ ପାଇଁ? ଯଦି ଗୋଟେ କାଉଣ୍ଟର ଖୋଲା ହେଇପାରୁଛି, ଗୋଟେ ମେଡ଼ିସିନ ଦୋକାନ ଖୋଲା ହେଇପାରୁଛି, ଯଦି ସବୁ ଜିନିଷ ଖୋଲା ହେଇପାରୁଛି, ତାହେଲେ ଆମର ଏଇ ଲାଇନ୍ଟା କ'ଣ ପାଇଁ ଖୋଲା ହେଇପାରୁନି? ମୋର ଅନୁରୋଧ ସରକାରଙ୍କ ପାଖରେ, ଅଭିଯୋଗ ମୁଁ ଜଣାଉଛି, ସବୁ କଳାକାରଙ୍କ ପାଇଁ ବି ପରମିସନ୍ଟା ମିଳିଯାଉ।
ମହାମାରୀ ଯେଉଁଭଳି ଭାବେ ଆମ ଦେଶକୁ ଗ୍ରାସ କରିଛି, କଳାକାରମାନେ ଆମେ ହାହାକାର ଡାକିଲୁ, କେମିତି ବଞ୍ଚିବୁ, କ'ଣ ଖାଇବୁ? ମଞ୍ଚ ତ ଆମ ଜୀବନ।
ମଞ୍ଚରେ ଅଭିନୟ କରିବୁ, ସେଇ ମଞ୍ଚରେ ହସିବୁ, ସେଇ ମଞ୍ଚରେ କାନ୍ଦିବୁ। କିନ୍ତୁ ସ୍ୱାଭିମାନୀ ବାଦଶାହ ହେଉଛନ୍ତି କଳାକାର। ଜୀବନରେ ସେ ଗୋଟେ ଭିକ ମାଗିବନି। ଆମେ ଭିକ ମାଗୁନୁ, ଆମେ ଆମ ମଞ୍ଚ ଫେରେଇ ଦାବି ମାଗୁଛୁ। ଆଜ୍ଞା, ଦୟାକରି ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ।
ସରକାର ଯେତେବେଳେ ଅନ୍ୟମାନଙ୍କୁ ସହାୟତା କରୁଛନ୍ତି, ସେହି ସମୟରେ କଳାକାରମାନଙ୍କ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କଲେ କ'ଣ ଅସୁବିଧା ହୁଅନ୍ତା? ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖାସ କରି ମୁଁ କହିବି, ପ୍ୟାକେଜ୍ ଘୋଷଣା କରୁଛନ୍ତି, କିନ୍ତୁ କଳାକାରମାନଙ୍କ ପାଇଁ ଆଜି ଯାଏଁ ସେଭଳି କୌଣସି ଘୋଷଣା ରାଜ୍ୟ ସରକାର କଲେ ନାହିଁ, ଯାହାଫଳରେ ସେମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦାନା ବାନ୍ଧୁଛି ଏବଂ କଳାକାରମାନେ କହୁଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କୁ ହୀନସ୍ତା କରୁଛନ୍ତି।
ଅସୁବିଧା ବୋଲି ଗୋଟେ କଥା ଗୋଟେ ଛୋଟ ହେଇଯାଉଛି, ଅସୁବିଧା ନୁହେଁ। ବର୍ତ୍ତମାନ କଳାକାରମାନେ ବହୁତ ହୀନସ୍ତା ଅବସ୍ଥାରେ ଅଛନ୍ତି। ଯେଉଁ କଥାଟା ହଠାତ୍ ରାଜ୍ୟ ସରକାର କଲେ ଯେ ସୁଟିଂଟାକୁ ବନ୍ଦ କରିଦେଲେ, ସେ କାହା ପ୍ରରୋଚନାରେ, କ'ଣ ପାଇଁ, କେମିତି, କ'ଣ ମାନେ କାହା ସାଙ୍ଗେ ଡିସ୍କସନ୍ କରିକି ଏମିତି କଥାଟେ କଲେ, କିଛି ଜଣା ପଡ଼ିଲାନି। ଠିକ୍ ଅଛି, ଜୀବନ ଜୀବିକା ଯେଉଁ କଥାଟିକୁ କହୁଛନ୍ତି, it's okay ଯେ ହଁ, ଆମେ ବଞ୍ଚିଥିଲେ ଆଗକୁ କାମ କରିବା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତ ପ୍ରାୟ ଦେଖିବାକୁ ଗଲେ ଦୋକାନ ବଜାର ସବୁ ଗୋଟେ ପର୍ଯ୍ୟନ୍ତ ଖୋଲା ରହୁଛି। ଅଳ୍ପ କିଛି କଥାରେ ହୋଟେଲ ବି କାମ କରୁଛି। ଅନେକ କିଛି ସଂସ୍ଥାକୁ ସେ ଦେଇଦେଲେ ଯେ ହଁ, ତୁମେମାନେ ଖୋଲ ଆଉ କିଛି କିଛି କାମ କର। କଳାକାର କ'ଣ କରିଥିଲା ସେଠି? ତାକୁ କାହିଁକି ପରମିସନ୍ ଦିଆଗଲାନି ଯେ ନାଇଁ, ତୁମେମାନେ ବି କାମ କର ବୋଲି? ଆମେ ବୁଝିଛୁ କରୋନା କ'ଣ, ଆମେ ଜାଣିଛୁ, ଆମେ କେମିତି ପ୍ରିକସନ୍ ନେବୁ ତା ବି ଆମେ ବୁଝି ସାରିଲୁଣି। ସାନିଟାଇଜ୍ କରିବା ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ କଥା ଅନ୍ୟମାନଙ୍କ ଅପେକ୍ଷା ଗୋଟେ କଳାକାର ବହୁତ ଭଲ ଭାବରେ ବୁଝିପାରିଛି, ବୁଝିପାରୁଛି ବି। ତାକୁ ଅନ୍ତତଃ ପକ୍ଷରେ ମୋର କହିବା ମାନେ ଯେମିତି ଓଡ଼ିଶା ଗୋଟେ ରାଜ୍ୟ ଯେ କଳା ଓ ସଂସ୍କୃତିର ରାଜ୍ୟ ବୋଲି କହୁଛନ୍ତି, କଳା ସଂସ୍କୃତି କେଉଁଠି? ତାକୁ ଏତେ ଇଗ୍ନୋର, ଏତେ ଛୋଟ କରିଦେଉଛନ୍ତି କଳାକାରମାନଙ୍କୁ। ମାନେ ମୁଁ ତ କେବେ ଭାବି ପାରିନଥିଲି ଯେ ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଏତେ ହୀନ ଦୃଷ୍ଟିରେ ଦେଖିବେ।
ତାଙ୍କର ଯେଉଁ କାଟାଗୋରୀ ଅଛି, ଯେଉଁ ତାଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଥିରେ ଲେଖା ହେଇଛି ଯେ 25 ଜଣଙ୍କୁ ନେଇକି ଆମେ ଶୁଦ୍ଧିକ୍ରିୟା କରିପାରିବା, ବାହାଘର କରିପାରିବା ଇତ୍ୟାଦି ଯାହା ସବୁ ନିୟମ ଅଛି। ଆମେ ଯେଉଁ ସିରିଏଲ୍ ସୁଟିଂ ହେଉଛି, ଇଣ୍ଡୋର ଭିତରେ ହେଉଛି, ଗୋଟେ କ୍ୟାମ୍ପରେ ସମସ୍ତ ଆର୍ଟିଷ୍ଟ ମାନେ ରହୁଛନ୍ତି, 20-25 ଜଣଙ୍କୁ ନେଇକି ହିଁ ସୁଟିଂ କରାଯାଉଛି। କିନ୍ତୁ ସରକାର ତାକୁ ଜାଣିନାହାନ୍ତି। ସରକାର ଭାବୁଛନ୍ତି ଫିଲ୍ମଟା ବୋଧେ 50 କି ଟିଭି ସିରିଏଲ୍ 50-100 ଲୋକଙ୍କୁ ନେଇକି ହେଉଛନ୍ତି। ଠିକ୍ ଅଛି ଭାଇ, ଆମ ପାଖରେ ପଇସା ପତ୍ର ଅଛି, ବଡ଼ ବଡ଼ କଳାକାର କିଛି, ଆମେ ଆଗଧାଡ଼ିର କଳାକାର, ଆମେ ଚଳିଯିବୁ। କିନ୍ତୁ ଯେଉଁ ଟେକ୍ନିସିଆନ୍ ମାନେ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ 300-400 ଟଙ୍କା ସ୍ପଟ୍ ବୟ କାମ କରୁଛନ୍ତି, ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍, କେୟାର ଟେକର, ଯେଉଁମାନେ ସେଇ ଯେଉଁ ବର୍ଗର କଳାକାରମାନେ, ଏମାନେ କେମିତି ବଞ୍ଚିବେ? ଯେ ସରକାର, ଆମେ କହୁନୁ ଆମକୁ ଭିକ ଦିଅନ୍ତୁ କି ସାହାଯ୍ୟ ଦିଅନ୍ତୁ, ଆମେ କହୁଛୁ ଆମକୁ କାମ ଦିଅନ୍ତୁ, ନହେଲେ ଆମର କିଛି ବିକଳ୍ପ ଦିଅନ୍ତୁ। ଆମ ଏଇ ଗ୍ରୁପରେ ସବୁ ବର୍ଗର କଳାକାର ଅଛନ୍ତି, କି ସିଙ୍ଗର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଯାତ୍ରା କଳାକାରମାନେ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସରକାର ଆମକୁ ସବୁବେଳେ ଅଣଦେଖା କରି ଆସିଛନ୍ତି।
ସରକାର ଆମ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି? କ'ଣ ପାଇଁ? କଳାକାର ହେଇ ଜନ୍ମ ନେବା କ'ଣ ଆମର ପାପ? ଦୟା କରିକି ସରକାର ଶୁଣନ୍ତୁ। ଆମର କଳାକାରଙ୍କ ପ୍ରତି ଆମେ ଭିକ ମାଗୁନୁ, ଆମକୁ ଆମ ଜୀବିକା ଫେରାଇ ଦିଅନ୍ତୁ। ଯେମିତି ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ 50% ଷ୍ଟାଫ୍କୁ ନେଇକି ଅଫିସ୍ ଖୋଲିବାର ଯେଉଁ ପରମିସନ୍ ଦିଆଯାଇଛି, ସେମିତି ଆମକୁ ବି ସୁଯୋଗ ଦିଆଯାଉ। 50% ଆମେ ଷ୍ଟାଫ୍କୁ ନେଇକି ଆମର ସୁଟିଂ ଆରମ୍ଭ କରିବୁ, ଇନଡୋର୍ ସୁଟିଂ ଆରମ୍ଭ କରିବୁ। ସେଥିରେ କିଛି ଅସୁବିଧା ହେବନି, କାରଣ ଆମେ ମାତ୍ର 20-25 ଜଣଙ୍କୁ ନେଇକି ଆମର ସୁଟିଂ। ସରକାରଙ୍କର ନିଜର ଯେଉଁ ବୈଠକ ସବୁ କରୁଛନ୍ତି, ସେମାନେ ତ 25ରୁ ଉର୍ଦ୍ଧ୍ୱ କରୁଛନ୍ତି।
ସୁଟିଂ ସେଟ୍ରେ ଅଭିନୟ କରୁଥିବା ଲୋକଟି କେବଳ ପଇସା ପାଏ ନାହିଁ। ସେଇଠି ଯେଉଁ ଲୋକ ଚା ଆଣିକି ଦିଏ ବା ଯେ ଟେଣ୍ଟ ବାନ୍ଧେ, ଯେ ପରିବହନ ବ୍ୟବସ୍ଥା ସେଇଠିକି ଦେଖେ, ସେମାନେ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କିଛି କିଛି ପଇସା ପାଆନ୍ତି ଏବଂ ସେମାନେ ସେଇଥିରୁ ଚଳନ୍ତି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ ମଧ୍ୟ ନୂଆ ନୂଆ କଣ୍ଟେଣ୍ଟ ମିଳୁନାହିଁ, ନୂଆ ଜିନିଷ ଦେଖିପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ମନ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି।
ବହୁତ ଯାତ୍ରା ପ୍ରେମୀ ମୁଁ। ଆମେ ସ୍ୱାମୀ ସ୍ତ୍ରୀ ରାତି 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, ଏମିତିକି ଲୁଚିକି ବି ଆମ ଘରୁ ଆମେ ଚାଲିଯାଉ। ଖଣ୍ଡଗିରି ହେଲା, କଟକରେ ହେଲା, ଯେଉଁଠି ଆମର ପଡ଼େ, ଆମେ ଯାତ୍ରା ଦେଖିବାକୁ ବହୁତ ଭଲ ପାଉ। ହେଲେ କ'ଣ କରିବ, ଏଇ ଯେଉଁ କୋଭିଡ଼ ସକାଶେ ନା ଯାତ୍ରା ଚାଲୁଛି, ନା ତରଙ୍ଗର କିଛି ସିରିଏଲ୍ ଚାଲୁଛି, ନା ଆମେ ଘରେ ବସିକି ଦେଖିପାରୁଛା। କ'ଣ କରିବା? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏତିକି ଅନୁରୋଧ କରୁଛି ଯେ ସେଥିପ୍ରତି ଆପଣ ଟିକେ ବି ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଆମେ ଘରେ ବସିକି ମନୋରଞ୍ଜନ କରିପାରିବା।
ଅନେକ କଳାକାର ଏବେ ଦୁର୍ଦିନରେ ଗତି କରୁଛନ୍ତି। ଆମେ ଚାହିଁବୁ, ସରକାରଙ୍କୁ ନିବେଦନ ମଧ୍ୟ କରିବୁ ଯେ ଅନ୍ତତଃ ଯେଉଁମାନେ ଦୁସ୍ଥ କଳାକାର ଅଛନ୍ତି ବା ଏ ଲକଡାଉନ୍ କାରଣରୁ ଯେଉଁମାନେ ବନ୍ଦୀ ହୋଇ ରହିଯାଇଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାରର ଇନକମ୍ ହେଉନାହିଁ, ଅନ୍ତତଃ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଛି କରିବେ, ଅନ୍ତତଃ ଗୋଟିଏ ପ୍ୟାକେଜ୍ ଘୋଷଣା କରିବେ। ନମସ୍କାର।